ଭାରତୀୟ ସେନାର ଉପମୁଖ୍ୟଙ୍କୁ ନିଜ ଜନ୍ମ ମାଟିରେ ସ୍ୱାଗତ ସମ୍ବର୍ଦ୍ଧନା। ଭାରତୀୟ ସେନାର ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ତାଙ୍କ ଜନ୍ମସ୍ଥାନ ଜଗତସିଂହପୁର ସହର ଅନ୍ତର୍ଗତ ଜୟଗଡ଼କୁ ଆସି ନିଜ ପରିବାରକୁ ଭେଟିବା ସହିତ ମା ଶାରଳାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ମାଟିର ପୁଅ ଚଣ୍ଡୀପ୍ରସାଦ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅବତୀର୍ଣ୍ଣ ହେବା ପରେ ନିଜ ଜନ୍ମ ମାଟି ଜଗତସିଂହପୁର ପୌରାଞ୍ଚଳର ଜୟଗଡ଼ସ୍ଥିତ ବାସଭବନକୁ ଆସି ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଗସ୍ତ ଅବସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସେନା ଉପମୁଖ୍ୟ ଚଣ୍ଡୀ ପ୍ରସାଦଙ୍କୁ ଭେଟି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତେବେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ନିଜ ଜନ୍ମ ମାଟିର ଲୋକଙ୍କୁ ଭେଟିବା ପରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ ଚଣ୍ଡୀପ୍ରସାଦ। ଅନ୍ୟପଟେ ଜଗତସିଂହପୁର ମାଟିର ପୁଅ ଭାବେ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ଯାଉଥିବା ହେତୁ ତାଙ୍କ ପରିବାରଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଲୋକମାନେ ସମସ୍ତେ ଚଣ୍ଡୀ ପ୍ରସାଦଙ୍କ ପାଇଁ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଏନେଇ କଣ ରହିଥିଲା ଚଣ୍ଡୀ ପ୍ରସାଦ ମହାନ୍ତିଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କିଭଳି ଅନୁଭବ ରହୁଛି ଏ ମାଟିରେ ପାଦ ଦେଲା ପରେ?
ଜନ୍ମ ମାଟି ବହୁତ ବଢ଼ିଆ ଲାଗୁଛି ଗାଁକୁ ଆସି,
ତଳକୁ?
ନିଜ ଘରେ ଆସି ପହଞ୍ଚିଛି, ବହୁତ ବହୁତ ଭଲ ଲାଗୁଛି।
କେମିତି ଗାଁ ଲୋକଙ୍କ ସହିତ ମିଶିଲେ ଏବଂ
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯେଉଁ ପ୍ରକାର ସେମାନେ ସବୁ ମୋତେ ଇଜ୍ଜତ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଜନ୍ମ ହେଇଛି, ଏଇଠି ପିଲାଦିନ କଟିଛି 11 ବର୍ଷ ଯାକେ। ଆଜି ଖାଲି ବୋଉ ମନେ ପଡ଼େ। ଆଉ ଯଦି ମୁଁ ଆର୍ମିକୁ ଯାଇଛି, ବାପା ବୋଉଙ୍କ ଯୋଗୁଁ ଯାଇଛି। ଆଉ ଯଦି ବୋଉ ଥାନ୍ତା, ସେ ଆହୁରି ବହୁତ ବେଶୀ ଖୁସି ହେଉଥାନ୍ତା। ଭଲ ଲାଗୁଛି।
ଆସି ପହଞ୍ଚିଲେ ଆପଣଙ୍କ ବଡ଼ ଭାଇ, କେତେ ଖୁସି ଅଛନ୍ତି ଏବଂ କ'ଣ ରହିଛି?
ମୁଁ ଖୁସି କ'ଣ, ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ମୁଁ ଏତେ ଖୁସି ଯେ ମୁଁ ଯେଉଁଟାକି ସତ କଥା, ମୁଁ ମାନେ ପ୍ରଥମ ଜିନିଷ ହେଲା ଆମେ ମାନେ ଗର୍ବିତ, ଭାଇ ଆଜି ଏତେ ବଡ଼ ପୋଷ୍ଟକୁ ଗଲା। ଆଉ ଜଗତସିଂହପୁର ପାଇଁ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବର କଥା। ପ୍ରଥମ ଓଡ଼ିଆ ଅଫିସର ଗୋଟେ ଭାଇସ୍ ଚିଫ୍ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ କଥା। ଆଉ ଆଜି ଗାଁ ମାଟିରେ ସେ ପାଦ ଦେଇଦେଲା। ସେ ଯେତେବେଳେ ମୋତେ ଫୋନ୍ କଲା, ମୁଁ ଜଗତସିଂହ ମୋ ଗାଁ ମାଟିରେ ପାଦ ଦେବି, ସେଇଟାକୁ ମୁଁ ଅପେକ୍ଷା କରିଛି, ସେ ମୁହୂର୍ତ୍ତରେ ଅପେକ୍ଷା କରିଛି। ସେଇଟା ମୋତେ ଭାରି ବହୁତ ଭଲ ଲାଗିଲା। ମୁଁ ଯେମିତି ହେଲେ ଜଗତସିଂହପୁର ଯିବି। ତା'ର ବହୁତ ଟାଇଟ୍ ପ୍ରୋଗ୍ରାମ୍ ଭିତରେ ସେ କିନ୍ତୁ ଆଜି ଆସି ପହଞ୍ଚିଛି, ଗାଁ ମାଟି ପହଞ୍ଚି ମା ଶାରଳାଙ୍କୁ ଦର୍ଶନ କରି ଆସିଲା। ଏବେ ଆସିକି କହିଲେ ସେ କିନ୍ତୁ ବହୁତ ଖୁସି ଯେ ମୋ ମାନେ ବହୁତ ଖୁସି ଯେ ଜଗତସିଂହ ମାଟିରେ ପାଦ ଦେଲା, ବହୁତ ଖୁସି।
ଅମ୍ବିକା ମହାନ୍ତି ସିଏ ପାକାନା ବଡ଼ ଭାଇଙ୍କ ପୁଅ, ପୁତୁରା। ଆଉ
ଆଜି ଆସିଛନ୍ତି?
ସେ ଖୁସି ଯେଉଁଦିନ ସେ ଆମେ ପ୍ରଥମେ ଖବର ପାଇଲୁ, ସେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ହେଲା। ସେତେବେଳଠୁ ମନ ଭିତରେ ଗୋଟେ ଥିଲା ଯେ ୟା ପରେ ଜେନେରାଲ ହିସାବରେ ଆମେ ତାକୁ ଦେଖିବୁ ରିଟାୟାର୍ଡ଼ କରିବା ପୂର୍ବରୁ। ଯାହା ହଉ ଠାକୁର କଲେ ଏବଂ ସିଏ ଏଇ ସେକେଣ୍ଡ ପୋଷ୍ଟକୁ ଯାଇଛି। ଯେଉଁଦିନ ଖବର ପାଇଲୁ ସେଦିନ ବହୁତ ଖୁସି ଥିଲୁ, ଆମେ ବହୁତ ଖୁସି ଥିଲୁ। କାହିଁକି ନା ଆମେମାନେ ତ ଖୁସି ହେବା ସ୍ୱାଭାବିକ, ଓଡ଼ିଶା ପାଇଁ ଗୋଟେ ଗର୍ବ କଥା। ତାପରେ ଏଇଟାକୁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଯେଉଁଟା ଛାଡ଼ିବେ, ଯେଉଁଟାକୁ ପୃଥିବୀ ସାରା ଦେଖିବ ଯେ ଲୋକ ଗୋଟେ ଆମ ଗାଁଟା, ଆମ ଗାଁର ଗୋଟେ ଇତିହାସ ହେଇକି ରହିଗଲା।
ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।